ମୁଁ ମାନୁଛି ତମମାନେ ଯାହା କହୁଛ ଏକଦମ ଠିକ୍ କଥା କହୁଛ, ହେଲେ ଏ ବିଷୟରେ ମୁଁ ଏକୁଟିଆ ନିଷ୍ପତ୍ତି ନେଇପାରିବିନି। କୌଣସି ନିଷ୍ପତ୍ତି ନେବା ଆଗରୁ ମୋତେ ମାଆଙ୍କ ସହିତ କଥା ହେବାକୁ ପଡ଼ିବ, ୟାଙ୍କୁ ବି ପଚାରିବାକୁ ପଡ଼ିବ। ତା ଛଡ଼ା ଆମ ନିଷ୍ପତ୍ତିରେ ରୂପମ ବି ରାଜି ହେବା ଦରକାର। ଯେତେ ଯାହା ହେଲେ ବି ତାରିଣୀ ରୂପମର ସ୍ତ୍ରୀ, ଆଉ ତାରିଣୀ ବିଷୟରେ କ'ଣ ହେବ ସେ ବିଷୟରେ ରୂପମ ହିଁ ନିଷ୍ପତ୍ତି ନେବ। ଠିକ୍ ଅଛି, ମୁଁ ଏବେ ରୂପମକୁ କଲ୍ କରୁଛି। ତାକୁ କହୁଛି ଯେ ଯେ ପର୍ଯ୍ୟନ୍ତ ଏ ବିଷୟରେ କିଛି ଗୋଟେ ସ୍ଥିର ନିଷ୍ପତ୍ତି ନ ନିଆଯାଇଛି, ସେ ତାରିଣୀକୁ ଘରକୁ ନ ଆଣୁ। ରୂପମ କୋଉଠି ଅଛି କେଜାଣି, ତାର ଫୋନ୍ ଲାଗୁନି। ଏବେ ରୂପମର ଫୋନ୍ ଲାଗୁନି, କିନ୍ତୁ ମୁଁ ଏ ବିଷୟରେ ଯାଇକି ମାଆଙ୍କ ସହିତ କଥା ହେଉଛି। ତାରିଣୀକୁ ନେଇ ସିଏ ଯାହା ନିଷ୍ପତ୍ତି ନେବେ, କିନ୍ତୁ ସେଇ ପର୍ଯ୍ୟନ୍ତ ତମମାନେ ଏମିତି ଘରୁ ଚାଲିଯିବାର ବେକାର କଥା ମୁଣ୍ଡରୁ କାଢ଼। ଏ ଘରେ ସେୟା ହିଁ ହେବ ଯେଉଁଥିରେ ସାରା ପରିବାରର ମଙ୍ଗଳ ହେବ।
ହଁ ତାରିଣୀ, କୋଉଠି ଅଛ? ଘରେ ଅଛ ତ?
ନାଇଁ ନାଇଁ, ମୁଁ କ୍ଲିନିକ୍ ଆସିଛି। ସେ କଥା କ'ଣ କି, କିଛିଟା ଟେଷ୍ଟ କରିବାର ଥିଲା, ମେଡ଼ିସିନ ବି ନେବାର ଥିଲା, ସେଥିପାଇଁ କାହାକୁ କିଛି ନ କହି ସିଧା କ୍ଲିନିକକୁ ପଳେଇ ଆସିଲି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ମେଡ଼ିସିନ ନେବାକୁ ଆସିଛନ୍ତି। ବୁଝିଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ମେଡ଼ିସିନ ନେଇକି ଯାଉଛି ଯାହାକୁ ଖାଇବା ଦରକାର ନାହିଁ, ଦେଖିଲେ ହିଁ ସବୁ ରୋଗ ଭଲ ହେଇଯିବ। I mean ତମର ସବୁ ଦୁଃଖ ଖୁସିରେ ବଦଳେଇବାର ମେଡ଼ିସିନ। କ'ଣ କିଛି ବୁଝିପାରିଲ ନା ନାହିଁ?
କ'ଣ କହୁଛ କ୍ରିଶ, କିଛି ବୁଝିପାରୁନି ମୁଁ।
ଆରେ ବାବା, ମୁଁ ତମକୁ କହିଥିଲି ନା ସବୁ କିଛି ଠିକ୍ ହେଇଯିବ ବୋଲି। ଆଁ ତ ଠିକ୍ ହେଇଗଲା। ଏବେ ରୂପମ ତମକୁ ତମ ଘରକୁ ଫେରେଇ ନେବା ପାଇଁ ତମ ପାଖକୁ ଯାଉଛି, ବୁଝିଲ? ତମକୁ ଏବେ ଆଉ ଲୁହ ଗଡ଼େଇ କାନ୍ଦିବାକୁ ପଡ଼ିବନି।
କ୍ରିଶ, ତମେ ସତ କହୁଛ ନା? ଥଟ୍ଟା କରୁନ ନା ମୋ ସହିତ? ହଁ, ସତରେ ରୂପମ ଆସୁଛନ୍ତି?
ଆରେ ମୁଁ ତମ ସହିତ ଥଟ୍ଟା କରୁଛି? ମୁଁ ମାନୁଛି ଥଟ୍ଟା କରିବା ମୋର ଅଭ୍ୟାସ, କିନ୍ତୁ ଏସବୁ ଜିନିଷରେ ମୁଁ କେବେ ଥଟ୍ଟା କରିବିନି, ବୁଝିଲ? ହଉ ହେଲା, ଯଦି ତମର ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ଗୋଟେ କାମ କର, ତମେ ଯୋଉଠି ଅଛ ସେଇଠି ଛିଡ଼ା ହେଇଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ଓକେ?
ଠିକ୍ ଅଛି କ୍ରିଶ, ମୁଁ ତମମାନଙ୍କୁ ଅପେକ୍ଷା କରିଛି।
ହଁ, ମୁଁ କ୍ଲିନିକ୍ରେ ହିଁ ଅଛି, କୁଆଡ଼େ ଯିବିନି। ତମେ ରୂପମକୁ ନେଇକି ଆସ। କ୍ରିଶ, ତମକୁ ମୋ ରାଣ, ସତ କୁହ, ଥଟ୍ଟା କରୁନ ତ?
ଓ ମାଇ ଗଡ୍ ତାରିଣୀ, ମୁଁ ତମକୁ କାହିଁକି ଥଟ୍ଟା କରିବି? ତମେ ଗୋଟେ କାମ କର, ତମେ ଟିକିଏ ସମୟ ୱେଟ୍ କର, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ଓକେ?
ଠିକ୍ ଅଛି, ମୁଁ ଅପେକ୍ଷା କରିଛି, ଶୀଘ୍ର ଆସ।
ଗୁଡ୍, ଭେରି ଗୁଡ୍। ଭଲ ହେଲା ତମମାନେ ସେ ତାରିଣୀ ଉପରେ ନଜର ରଖିଛ। ଏମିତି ନଜର ରଖିଥାଅ, ସିଏ ଯେତେବେଳେ ସେ ହସ୍ପିଟାଲରୁ ବାହାରିବ ତାକୁ ଏ ଦୁନିଆରୁ ଉପରକୁ ପଠେଇ ଦିଅ। ଏମିତି ଗାଡ଼ି ଚଢ଼େଇବ ସିଏ ଯେମିତି ପୁରା ମାଟିରେ ମିଶିଯିବ। ତୁ ମରିବୁ ତାରିଣୀ, ତୁ ମରିବୁ। ତାରିଣୀ, ତୁ ଏ ଘରକୁ ନିଶ୍ଚୟ ଫେରିବୁ। ତତେ ଏ ଘରକୁ ଫେରିବାକୁ ହବ। ହେଲେ ଦୁଃଖ ଏତିକି, ତୁ ପାଦରେ ନୁହଁ ବରଂ କାନ୍ଧରେ ଫେରିବୁ।
ତମକୁ କୋଟି କୋଟି ଧନ୍ୟବାଦ ଠାକୁରେ, କୋଟି କୋଟି ଧନ୍ୟବାଦ। ଏଇ ଜୀବନରେ ମୁଁ ରୂପମକୁ ଫେରି ପାଇବି ବୋଲି ଆଶା ଛାଡ଼ି ଦେଇଥିଲି, କିନ୍ତୁ ତମ ଦୟାରୁ ମୁଁ ମୋ ରୂପମକୁ ଫେରି ପାଇଛି। ସେ ଆଜି ମୋତେ ବୁଝିପାରିଛନ୍ତି, ମୋ ପାଖକୁ ଫେରି ଆସୁଛନ୍ତି। ସବୁ ତମରି କୃପା, ସବୁ ତମରି କୃପା ପ୍ରଭୁ। ତମ ପାଦ ତଳେ ମୋର ଗୋଟିଏ ପ୍ରାର୍ଥନା ପ୍ରଭୁ, ଏମିତି ଦିନ ମୋ ଜୀବନରେ ଆଉ କେବେ ବି ନ ଆସୁ। ଏମିତି ଅଗ୍ନି ପରୀକ୍ଷାରେ ମୋତେ ଆଉ କେବେ ବି ପକେଇବନି ପ୍ରଭୁ। ମୋତେ କେବଳ ଏତିକି ଶକ୍ତି ଦିଅ ଯେମିତି ମୁଁ ମୋ ପରିବାରକୁ ସବୁବେଳେ ଖୁସିରେ ରଖିପାରେ, ସବୁ ବିପଦକୁ ମୁଁ ସାମ୍ନା କରିପାରେ। ଏତିକି ସହାୟ ହୁଅ ପ୍ରଭୁ, ଏତିକି ସହାୟ ହୁଅ। କୁଆଡ଼େ ଗଲେ କ୍ରିଶ? ଏଯାଏଁ ଆସିଲେନି। ମୁଁ ଆଉ ଅପେକ୍ଷା କରିପାରୁନି। ତମେ ଶୀଘ୍ର ଫେରିଆସ ରୂପମ, ମୁଁ ପୁଣି ଥରେ ତମକୁ ଦେଖିବାକୁ ଚାହୁଁଛି। ମୁଁ ଭାବିନଥିଲି ତମେ ମୋ ଜୀବନକୁ ଫେରି ଆସିବ ବୋଲି। ମୁଁ ତ ଭାବିଥିଲି ଏଇ ଜୀବନରେ ତମ ସହିତ ମୋର ଆଉ ଭେଟ ହେଇପାରିବନି।
ଆରେ ୟାର, ଟିକେ ସ୍ପିଡ ଚଲା, ତାରିଣୀ ସେଠି ପୁରା ଆମକୁ ୱେଟ୍ କରୁଛନ୍ତି। ହଁ, ଚଲ।
ହଁ।
हाँ, ये हुई ना बात, चल। ଏଇ, ଯାଉନୁ ତାରିଣୀଙ୍କ ପାଖକୁ, ନେଇକି ଆସିବୁ, ଯା।
କମ୍ ଚା।
ଅଫସୋସ ତାରିଣୀ, ଅଫସୋସ। ଏବେ ପୁରା ତୋ ଖେଳ ଖତମ।
ତାରିଣୀ! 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 ତାରିଣୀ, ପ୍ଲିଜ! ତାରିଣୀ! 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 ରୂପମ, ତୁ ଉଠା, ଉଠା, ଉଠା। ତାରିଣୀ! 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 ତାରିଣୀ, ଚାଲ। ତାରିଣୀ! ତାରିଣୀ!
ବୁଝିଲେ ମା, ସେଦିନ ଆମେ ଅଯଥାରେ କ୍ରିସ୍ ଆଉ ତାରିଣୀକୁ ଭୁଲ ବୁଝିଲେ, ସେମାନଙ୍କ ଉପରେ ସନ୍ଦେହ କଲେ। ଏମିତି କରିବାଟା ଆମର ଜମାରୁ ଠିକ୍ ହେଲାନି ମା। ସେଦିନ ଏ ଘରେ ଯାହା ସବୁ ହେଲା କିଛି ଭଲ ହେଲାନି। ସବୁ ଭୁଲ ଆମର। ଆମେ କିଛି ନ ବୁଝି ନ ସୁଝି ସେମାନଙ୍କ ଉପରେ ଦୋଷ ଲଦିଦେଲେ। ବିଚରା ପିଲାମାନେ ଏତେ ଲୋକଙ୍କ ଆଗରେ କେତେ କ'ଣ ନ ସହିଲେ।
ହଁ ଭାଇ, କିଛି ଭୁଲ ନ କରିକି ବି ତାରିଣୀ ଆଉ କ୍ରିସ୍ ସମସ୍ତଙ୍କ ଆଗରେ ଅପମାନିତ ହେଲେ। କେହି ତାଙ୍କ କଥାକୁ ବିଶ୍ୱାସ କଲେନି। ହେଲେ ମୋର ସେଦିନ ତାଙ୍କ ଦୁଇ ଜଣଙ୍କ ଉପରେ ବହୁତ ଭରସା ଥିଲା। ମୋର ସେ କଥାକୁ ଜମା ବି ବିଶ୍ୱାସ ନଥିଲା। ହେଲେ ଦେଖ, ଦିନ ଦୁଇଟା ନହଉଣୁ ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା।
ତମେ ଠିକ୍ କହିଛ ଭାଉଜ। ଗୋଟେ ଛୋଟିଆ ଭୁଲ ବୁଝାମଣା ପାଇଁ ଆମେ ସମସ୍ତେ ପିଲା ଦୁଇଟାଙ୍କୁ ବହୁତ କଷ୍ଟ ଦେଲେ। ସେମାନେ କ'ଣ ଭାବୁଥିବେ କହିଲ? ଭଲ ହେଲା ଆଗୁଆ ସବୁ ଜଣାପଡ଼ିଗଲା। ଆଉ ଟିକିଏ ଡେରି ହେଇଥିଲେ ରୂପମ ଆଉ ତାରିଣୀର ସମ୍ପର୍କ ସବୁଦିନ ପାଇଁ ତୁଟି ଯାଇଥାନ୍ତା।
ହଁ, ଭୁଲ ହେଇଛି। ଏ ଭୁଲ ଖାଲି ତମେ ମାନେ କରିନ, ସବୁଠୁ ବଡ଼ ଭୁଲ ମୁଁ କରିଛି। ଏତେ ବର୍ଷର ଅଭିଜ୍ଞତା ଥାଇ ବି ଘରର ମୁରବୀ ହେଇ ମଣିଷ ଚିହ୍ନିବାରେ ମୁଁ କେମିତି ଭୁଲ କରିଦେଲି? ସତ ମିଛର ଫରକ ମୁଁ ଜାଣିପାରିଲିନି। ଆଜି ତାରିଣୀକି ଏତେ ସବୁ ଯଦି ଭୋଗିବାକୁ ପଡ଼ିଥାଏ, ତାହେଲେ ସେଥିପାଇଁ ଦାୟୀ ହେଉଛି ମୁଁ।
ନାଇଁ ମା, ଆପଣ ଏମିତି ନିଜକୁ ଦୋଷୀ ବୋଲି କାହିଁକି ଭାବୁଛନ୍ତି? ଗଲା କଥା ତ ଗଲାଣି ମା। ଭଗବାନଙ୍କୁ ଧନ୍ୟବାଦ ଯେ ଠିକ୍ ସମୟରେ ଆମ ଆଖି ସାମ୍ନାକୁ ସବୁ ସତ କଥା ନେଇ ଆସିଲେ ଆଉ ଆମ ଆଖି ଖୋଲିଦେଲେ, ଆମ ଭୁଲ ଆମେ ବୁଝିପାରିଲେ। ଏଥିରେ ମନଦୁଃଖ କରିବାରେ କ'ଣ ଅଛି? ବରଂ ଖୁସି ହେବା କଥା, ଆମ ତାରିଣୀ ଆଜି ଆମ ଘରକୁ ଫେରୁଛି।
ନା, ତାରିଣୀ ଏ ଘରକୁ ଫେରିବନି। ସିଏ ଆଉ କେବେ ବି ଏ ଘରକୁ ଫେରିବନି।
ତମେ ଏକଥା କ'ଣ କହୁଛ ଅପା? ତାରିଣୀ ତ।
ତାରିଣୀ ଏ ଘରକୁ ପୁଣି ଥରେ ଆସୁ, ସେ କଥା ମୁଁ ଆଉ ଚାହୁଁନି।
ହେଲେ ଅପା, କ'ଣ ପାଇଁ? ତାରିଣୀ ଏ ଘରକୁ ଫେରିବାରେ ଅସୁବିଧା କ'ଣ?
ଅସୁବିଧାଟା ଏଇଆ ଯେ ମାୟା, ମୁଁ ଆଉ ଚାହୁଁନି ମୋ ପୁଅର ଜୀବନଟା ପୁଣି ଥରେ ବର୍ବାଦ ହଉ। ମା, ଆପଣ କୁହନ୍ତୁ, ତାରିଣୀ ଏ ଘରେ ରହିବାଟା ଏ ପରିବାର ଲୋକଙ୍କ ପାଇଁ ଉଚିତ ହେବ? ସେ ପୁଣି ଥରେ ଫେରି ଆସିଲେ ଏ ଘରର ଲୋକମାନେ ଶାନ୍ତିରେ ରହିପାରିବେ ତ?
ଯଦି ତୁ ଏକଥା କହିବୁ, ମୁଁ ତାହେଲେ ଆଉ କ'ଣ କହିପାରିବି? ରୂପମ ହେଉଛି ତୋ ପୁଅ। ପୁଅର ଭଲ ମନ୍ଦ ଚିନ୍ତା କରିବା ଦାୟିତ୍ୱ ହେଉଛି ମାର। ତମେମାନେ ଏ ଘର ପାଇଁ, ରୂପମ ପାଇଁ ଯାହା ଭଲ ଚିନ୍ତା କରିବ ସେଇଆ କର। ସାଥୀ ହେଇ ତମମାନଙ୍କର ରହିବାର ଅଛି, ଚଳିବାର ଅଛି। ତେଣୁ ଯାହା ନିଷ୍ପତ୍ତି ନେବା କଥା ତମେମାନେ ନିଅ। ଏଠି ମୋ ନିଷ୍ପତ୍ତି ଅପେକ୍ଷା ତମମାନଙ୍କର ନିଷ୍ପତ୍ତି ବେଶୀ ଗୁରୁତ୍ୱପୂର୍ଣ୍ଣ।
ଅପା, ଏସବୁ ପୁରା ଘଟଣା ଉପରେ ତାରିଣୀର କିଛି ବି ଭୁଲ ନଥିଲା, ସେ ନିର୍ଦ୍ଦୋଷ ଥିଲା। ଏ ସାମାନ୍ୟ ଭୁଲ ପାଇଁ ତାକୁ କ'ଣ କ୍ଷମା କରିବା ଉଚିତ ନୁହେଁ? ତାକୁ କ'ଣ ଆଉ ଥରେ ସୁଯୋଗ ଦେବା ଉଚିତ ନୁହେଁ?
ତୁ ଠିକ୍ କହିଛୁ ମାୟା, ତାକୁ ଆମେ ଆଉ ଥରେ ସୁଯୋଗ ଦେବା ଉଚିତ। ସେ ପୁଣି ଥରେ ଘରକୁ ଫେରୁ, ଉତ୍ପାତ ହେଇ କାହାର ତଣ୍ଟି ଚିପୁ, କାହାକୁ ଛୁରୀ ମାରୁ। ଆରେ ଦି ଚାରି ଜଣଙ୍କ ଜୀବନ ନ ନେଲେ ଆମେ ବୁଦ୍ଧି ଶିଖିବା କେମିତି?
ହେଲେ ଅପା, ମୋ କହିବା କଥା ହେଉଛି,
ମୁଁ ତ ବୁଝିପାରୁନି, ଏତେ ଛୋଟ କଥାଟେ ତମେମାନେ ବୁଝିପାରୁନ କେମିତି? ତାରିଣୀର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଘରେ ରହିବାଟା ଉଚିତ ହେବନି।
ସେ ଘରେ ରହିଲେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି।
Lavanya Jewelers presents Tara Tarini, powered by Ajay Toothpaste.